ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ମୋର ପଛାଡ଼ର ଭ୍ୟୁଟା ଦେଖୁନ୍, ପୁରା ଏକଦମ କୁହୁଡ଼ି ପଡ଼ିছে ସବୁଆଡ଼େ। ଆଉ ଯେହେତୁ ଏଇଟା କେନାଲ ଏରିଆ, ତ ମାନେ ଥଣ୍ଡାଟା ଆସି ବସଲାନ ଧୀରେ ଧୀରେ, ଆଉ କୁହୁଡ଼ି ବି ବହୁତ ଜୋର ହେଲାନ। ଆଉ ବହୁତ ସୁନ୍ଦର ଭ୍ୟୁ। ଆଉ ମୋତେ ଏଇ ଜାଗାରେ ଭିଡ଼ିଓ ବନାବାର ଲାଗି ବହୁତ ଭଲ ଲାଗ୍ସି। ଆଉ ବହୁତ ଦିନ ପରେ ମୁଇଁ ଆସିଛେ ଏଇ ଜାଗାରେ ଭିଡ଼ିଓ ବନାବାର ଲାଗି। ଆଜି ଆମା ଟିକେ ଟାକ୍ ଟାକ୍ ବକ୍ ବକ୍। ଆଉ କାଣା ଟକ ଟକର ବକର ବକର ହେମି, ପହଲା କହିଦେଉଛେ। ମୋର୍ ମାନେ ଦେଖି ସାରିଲେନ ଥମ୍ବନେଲ୍ରେ ଯେ ଆଜି ଚ୍ୟାନେଲ୍ଟା ବନ୍ଦ ହେବା। ଆଉ ସତ୍ କଥା ସେଟା, ମୋର୍ ଚ୍ୟାନେଲ୍ ବନ୍ଦ ହେବାର୍କେ ଯାଉଛେ, ଯେନ୍ଟାକି ମୋର୍ ଅଛେ ହିନ୍ଦୀ କିଚେନ୍ ଚ୍ୟାନେଲ୍। କାଁ କରି ମୁଇଁ ଇ ଚ୍ୟାନେଲ୍ ଆଉ ସେ ଚ୍ୟାନେଲ୍ରେ ଦୁଇଥିର ଭିଡ଼ିଓ ମାନେ ସୁଟିଂ କରିକିରି ଫେର୍ ଡାଉନଲୋଡ଼୍ ଏସବୁ କଲା ବେଲେ ମୋତେ ସମୟ ବିଲକୁଲ ନାଇଁ ହେଇପାରବା। ତ ମୁଇଁ ଚାହୁଁଛେ ସେଟା ଯେହେତୁ କମ୍ ହେଇଛନ୍ ଇହାଚିନି ସବସ୍କ୍ରାଇବର୍ ବି ଆଉ ଭିଡ଼ିଓ ବି ମାତ୍ର ଦୁଇଟା କି ତିନିଟା ଜଷ୍ଟ ଯାଇଛେ, ତ ସେ ଚ୍ୟାନେଲ୍କେ ମୁଇଁ ବନ୍ଦ କରବାର୍କେ ଯାଉଛେ। ସେଥିର୍ଲାଗି ବି ବହୁତ ଖରାପ ଲାଗୁଛେ। ମୁଇଁ ହିନ୍ଦୀରେ ମାନେ ଆମର୍ ସମ୍ବଲପୁରୀର ଖାଦ୍ୟ ସବୁ ସବୁଆଡ଼କେ ପହଞ୍ଚାବାର୍ ଲାଗି କୋସିସ୍ଟେ କରୁଥିଲି ଯେ ନାଇଁ ହେଇପାରିଲା ସେଟା। ଆଉ ସତ୍ କଥା ବି, ସବୁଆଡ଼କେ ଯଦି ଗୋଡ଼ ଦେମା ବେଲେ ବି ଟାଇମ୍ ନାଇଁ ପୁରେଇ ହେବାର୍। ତ ମୁଇଁ ଚାହୁଁଛେ ସେଟା ବନ୍ଦ କରବାର୍କେ, ତ ସେଟା କହିଦେଲି। ଆଉ ଗୋଟେ କଥା କହେମି, ଯେତେ ମଉସା ମାଉସୀ ସମସ୍ତେ ଅଛ, ଧ୍ୟାନ ଦେଇକିରି ଟିକେ ଶୁଣ। କେଭେ ବି ନିଜର ମନ୍କେ ନାଇଁ ଭାବ ଯେ ମୁଇଁ ବୁଢ଼ା ହେଇଗଲିନ, ଆଉ କିଛି କରି ନାଇଁ ପାରେ। ମନ୍କେ ଯେତେ ଦିନ ତକ୍ ତୁମେ ବୁଢ଼ା ହେଇଗଲିନ ଯେନ୍ ଦିନ କହିଦେବ, ସେଦିନ ହିଁ ସେ ମନଟା ମରିଯାଏସି। ତ ମୁଇଁ ସମସ୍ତଙ୍କୁ କହେମି, ସବୁବେଲେ ଆକ୍ଟିଭ୍ ରହ। ଆଉ କେତେବେଲେ ବି ନା ଭାବ ଯେ ମୋତେ 50 ବର୍ଷ ହେଲାନ, ମୁଇଁ ଆଉ କାମ କରି ନାଇଁ ପାରେ, 60 ବର୍ଷ ହେଲାନ, ମୁଇଁ ଜିନିଷଟା କରି ନାଇଁ ପାରେ। ହେଟା ବିଲକୁଲ ରଙ୍ଗ ଏ। ସକ୍ସେସ୍ର କେନ୍ସି ଟାଇମ୍ ଟେବୁଲ୍, କିଛି ଏଜ୍ ଲିମିଟ୍ କିଛି ନାଇଁନ। ଆଉ ମୁଇଁ ଗୋଟେ ଭିଡ଼ିଓରେ ବି କହିଥିଲି, ଆଉ ଦେଖୁଥିବେ ବି ଆପଣମାନେ, 70, 80, 90, କାଣା 100 ବର୍ଷରେ ବି ଲୋକ୍ ସକ୍ସେସ୍ କରୁଛନ୍। ଆଉ କମାମାର ମାଧ୍ୟମଟା ବି ନାଇଁ ଯାଏ। ଯଦି ଆପଣଙ୍କର ଭିତରେ କିଛି ବି ହୁନର ଅଛେ, କିଛି ବି ଶିଖିଛନ୍, ସେଟାକେ ବୟସ ଉପରେ ନାଇଁ ଲଦି ଦଉନ୍। ସେଟାକେ କରି କରି ଦେଖୁନ୍, ତ ଆଗ୍କେ ନିଶ୍ଚୟ ସକ୍ସେସ୍ ପାଇବେ। ଆଉ ମୁଇଁ ନା ଯେତେ ଏଜ୍ ହେଲେ ବି ଆଗ୍କେ ଯଦି ମୋର୍ ଏଜ୍ ଯେନ୍ ଷ୍ଟେଜ୍କେ ପହଞ୍ଚିବା, ମୁଇଁ କେଭେ ନା ଭାବେ ଯେ ମୁଇଁ ବୃଦ୍ଧ ଅବସ୍ଥାକେ ଆସିଲିନ କି ନାଇଁ। ମୁଇଁ ସବୁବେଲେ ଆକ୍ଟିଭ୍ ରହବାକେ କୋସିସ୍ କର୍ସି। ଆଉ ଆପଣମାନେ ବି ସେନ୍ତା ଆକ୍ଟିଭ୍ ରହବାକେ ହିଁ କୋସିସ୍ କରୁନ୍। ଆକ୍ଟିଭ୍ ଯେତ୍କି ରହେମା, ତ ଆମେ ଆଗ୍କେ ବଢ଼ି ପାର୍ମା। ଆଉ ଯେନ୍ ଦିନ ଆମର୍ ମନଟା କହିଦେମା, ମୁଇଁ ବି ଏତେ ବୟସ ହେଲାନ, ବୁଢ଼ା ହେଇଗଲିନ, ମୁଇଁ ଆଉ କିଛି କରି ନାଇଁ ପାରେ, ତ ବିଲକୁଲ ଆଗ୍କେ ଆଉ ବିଲକୁଲ ବଢ଼ି ନାଇଁ ପାର। ମନଟା ସେଇଦିନ ହିଁ ମରିଯିବା। ତ ଠିକ୍ ଅଛି, ଇ କଥା ହେଇଗଲା ଟକ୍ ଟକ୍ ବାବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟେ କହିବାର୍କେ ଯାଉଛେଁ। ଆଉ ଥମ୍ବନେଲ୍ରେ ଦେଖି ସାରିଥିବେ ଯେ ଭୁଲ ମାଗିଲେ ବହୁତ ଲୋକ ଲାଜ ଲାଗ୍ସି। ଆଉ ପ୍ରାୟ ଲୋକ୍ ଥିସନ୍ ଯେ ଭୁଲ ମାଗିଦେଲେ, କିଛି ଭୁଲ କରିଥିଲେ ଭୁଲ ମାଗିଲେ ଭାବସନ୍ ଯେ ଆମକୁ ଲାଜ ଲାଗ୍ବା ତାଙ୍କର୍ ଆଗରେ ଭୁଲ ମାଗବାର୍କେ। ବିଲକୁଲ ନୁହେଁ ସେ। ଆପଣମାନେ ନା 4 ଇଞ୍ଚ ଛୋଟ ହେଇଯିବେ, ନା ସେ ଯାହାକେ ଭୁଲ ମାଗବେ ସେ 4 ଇଞ୍ଚ ବଡ଼ ହେଇଯିବା। ଭୁଲ ମାଗିଲେ ଆପଣଙ୍କର ପ୍ରାୟଶ୍ଚିତ ସେଟା ଏ ଯେ ତୁମର ଯେନ୍ଟା ଦୋଷ ହେଇଥିବା, ଯଦି ତୁମେ ଭୁଲ ମାଗିଦେବ ତ ଭଲ୍ ଏ। ଆଉ ଯଦି ଦୋଷ ନାଇଁ ହେଇଥିବା, ଭୁଲ ମାଗବ ତ ତୁମର ଗୋଟେ ପ୍ଲସ୍ ପଏଣ୍ଟ ବି ଅଛି, ସେଟା ବି ମୁଇଁ କହିଦେଉଛେଁ। ଯଦି ତୁମର ଦୋଷ ନାହିଁ ଆଉ ତୁମେ ଯଦି ଭୁଲ ମାଗିଲ ଜଣେକେ, ସାମ୍ନାବାଲା ଯଦି ତୁମର ମାନେ ଗୁରୁଜନ ଏ, ଆଉ ସେ ଚାହୁଁଛି ଯେ ତୁମେ ତାର୍ ଗୋଡ଼ ଧରିକିରି କିମ୍ବା କିଛି ମାନେ ବହୁତ ଗିଡ଼ଗିଡ଼େଇକିରି ତାର୍ ଆଗରେ ଭୁଲ ମାଗ ବୋଲିକରି, ତୁମର ଭୁଲ ନାଇଁ ଥାଇକରି ବି, ତ ସେଇ ଜାଗାରେ ଆପଣମାନେ ଯାଇକିରି ଭୁଲ ଟିକେ ମାଗିଦେବେ। କିଛି ଭୁଲ ମାଗିଦେଲେ କି କ୍ଷମା ମାଗିଦେଲେ, ହାତ ଟିକେ ଯୋଡ଼ିଦେଲେ କି ଗୋଡ଼ ଟିକେ ଧରିଦେଲେ, ବିଲକୁଲ ବି ଆପଣମାନେ ସାନ୍ ନାଇଁ ଯାନ୍, ଯେହେତୁ ସେ ଗୁରୁଜନ ଥିବା। ଆଉ ଯଦି ବିନା ଭୁଲରେ ଆପଣ ତାଙ୍କର ଗୋଡ଼ ଧରିଲେ ଆଉ କ୍ଷମା ମାଗିଲେ ହାତ ଯୋଡ଼ିକରି, ତ ଆପଣଙ୍କର ସକ୍ସେସ୍ ହେବା। ଯାହାକେ ଭୁଲ ମାଗିଥିବେ ତାର୍ କେତେବେଲେ ବି ସକ୍ସେସ୍ ନାଇଁ ହୁଏ, ସେ ତାର୍ ଲାଇଫ୍ଟା ସେନ୍ତେ ହିଁ ରହିଯିବା। କାଁ କରି ସେ ପାପର ବୋଝ ବୋହିଲା ଯେ ତୁମେ ଭୁଲ ନାଇଁ କରି କରି ବି ତାହାକେ ସେ ବଡ଼ ପଣିଆ ଦେଖାଲା ସେ ଜାଗାରେ, ଆଉ ତୁମେ ତାହାକେ ଭୁଲ ମାଗିଲ, ତ ସେ କେତେବେଲେ ବି ସକ୍ସେସ୍ ନାଇଁ ହୁଏ, ତାର୍ ଲାଇଫ୍ଟା କେତେବେଲେ ଡେଭଲପ୍ ହେଇ ନାଇପାରେ, ସେ ସେତ୍କିଥିରେ ହିଁ ରହିଯିବା ଆଉ ସେଇ ଭିତରେ ହିଁ ସେ ଛନ୍ଦି ହେଇଯିବା। ତୁମେ ବରଂ ଆଗ୍କେ ପଲେଇଯିବ। ଆଉ ଭୁଲ ଯଦି ଥିବା ତ ପାପ ତୁମର ବି କମ୍ ହେବା, ଆଉ ଭୁଲ ନାଇଁ ଥିଲେ ବି ତୁମେ ଆଗ୍କେ ହିଁ ବଢ଼ି ପାରବ। ତୁମର ଯେନ୍ ମନ ଭିତର ଯେନ୍ କୋହ ଟିକେ ଥିବା, ଦୁଃଖ ଟିକେ ଥିବା, ଆଉ ଆଖିର ଯେନ୍ ଟିକେ ଲୁହ ଯେନ୍ ବୋହିଯିବା ନା, ବିନା ଦୁଃଖ ମାନେ ଦୋଷରେ ଯେନ୍ ଭୁଲଟା ମାଗିଥିବ, ସେଇଟା ତାର୍ ଉପରେ ହିଁ ପଡ଼ିଯିବା ଆର୍ ସେ ହିଁ ସେଥିର୍ ଭାଗିଦାର ହେଇଯିବା। ତ ଭୁଲ ମାଗ। ମୁଇଁ ବି ଭୁଲ କର୍ସି। ଆଉ ହେଟା ଦୁନିଆରେ ନୁହେଁ ଯେ ମୁଇଁ ଖାଲି ସବୁ ରାଇଟ୍ କରୁଥିମି। ମୁଇଁ ବି ଭୁଲ କର୍ସି ଆଉ ମୁଇଁ ବି କ୍ଷମା ମାଗ୍ସି ବଡ଼ମାନଙ୍କୁ। ଯେନ୍ ଭୁଲ ହେଇଥିସି, ମୁଇଁ ପୁରା ବେଝିଝକ ସେ କ୍ଷମା ମାଗ୍ସି। ଭୁଲ ନାଇଁ ହେଇଥିଲେ ବି ଯଦି ମୋତେ କ୍ଷମା ମାଗ ବୋଲବେ ନା, ସେ ଜାଗାରେ ମୁଇଁ ଭୁଲ ମାଗ୍ସି। ମୁଇଁ ବିଲକୁଲ ହିଚକିଚା ହିଁ ନାଇଁ। ଭୁଲ ମାଗବାର୍ ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି। କାଁ କରି ଯଦି ମୋର୍ ସେନୁ ଭୁଲ ନାଇଁ ଥିବା ତ ମୋର୍ ନିଶ୍ଚୟ ସକ୍ସେସ୍ ହେବା, ବିଲକୁଲ ମୋର୍ କିଛି ଖରାପ ହିଁ ନା ହୁଏ। ମୁଇଁ ଆଗ୍କେ ହିଁ ଡେଭଲପ୍ କର୍ମି ଆଉ ସେମାନେ ସେଇ ଜାଗାରେ ହିଁ ରହିଯାଇଥିବେ। ତ ଭୁଲ ମାଗବାରଟା ଶିଖ ସମସ୍ତେ ଆଉ ଭୁଲ ମାଗ। ଭୁଲ ମାଗିଲେ କେହି ଛୋଟ ବଡ଼ ନାଇଁ ହେଇଯାନ୍ ଫ୍ରେଣ୍ଡ।
ଆଉ ଆଜି ତ ଭିଡ଼ିଓ ହିଁ ବିଲକୁଲ କିଛି ନାଇଁନ, ଆଜି ଖାଲି ଟାକ୍ ଟାକ୍ ବକ୍ ବକ୍ ହେମା। ବହୁତ ଦିନ ପରେ ମୁଇଁ କିଛି କହେମି କହେମି ବୋଲୁଥିସି, ଆଉ ଭିଡ଼ିଓଟା ହେନ୍ତି କେତେ ଦେଖାମି ହେଲେ ଆପଣମାନେ ସେଇଟା ଦେଖିକରି ବୋର୍ ହେଇଯିବେ ବି ଯେ ମାନେ ଖାଲି ସେଇ ବାଡ଼ି ବଗିଚା, ସେହି ଘର ଦ୍ୱାର, ସେଇ ସବୁ ଜିନିଷ ଦେଖଉଛନ୍ ବୋଲି। ତ କିଛି କିଛି ଦିନ ଏନ୍ତା ଭିଡ଼ିଓ ବି ଯିବାର କଥା, ଯେନ୍ମାନେ ଲାଇଫ୍ରେ ମନ୍କେ ମାରିଦେଲେନ କି ମାନେ ବସିଗଲେନ ଯେ ମୁଇଁ ଆଉ କିଛି ଆଗକେ କରି ନାପାରେ ବୋଲିକିରି, ସେମାନଙ୍କୁ କିଛି କିଛି ଆମେ ମୋଟିଭେସନ୍ ଦେମା। ଆଉ ଗୋଟେ ଛୋଟ କଥା କହିଦେଉଛେ, ମୋତେ ଜଣେ କହିପାରମି ଗୋଟେ ବଦାନ୍ୟ ବ୍ୟକ୍ତି ମୋତେ ଆଡ଼ଭାଇସ୍ ଦେଇଛନ୍ ଯେ ତୁଇ ଯଦି ସ୍ପିଚ୍ ଦେବୁ ବହୁତ ବଢ଼ିଆ ହେବା, ମାନେ ସେ ପ୍ରବଚନ ଦେଇ ଆସନ୍ ଗାଁ ଗାଁକେ, ଆଉ ତୁଇ ବଢ଼ିଆ ବୁଝେଇ ପାରବୁ, ବଢ଼ିଆ କହିପାରୁଛୁ। ତ ମୁଇଁ କହିଲି ସରି, ପ୍ରବଚନ ଦେବାର୍ ମୋର୍ କାମ ନୁହେଁ। ପ୍ରବଚନରେ ଯେନ୍ଟା କହେସନ୍ ସେଟା ଆସିକରି ଘରେ ଥୋଡ଼ି ନା ସେମାନେ କରସନ୍ କେ। ମୁଇଁ ଭାବସି ସେମାନେ ସେଟା ନିଜର ଜୀବନରେ ୟୁଜ୍ ନା କରନ୍, କିନ୍ତୁ ୟୁଟ୍ୟୁବରେ ମୁଇଁ ଏତ୍କି କହିପାରୁଛେ ଯେ ମୁଇଁ ଯେନ୍ଟା ମୋର୍ ଜୀବନରେ ମୁଇଁ ୟୁଜ୍ କରି, ମାନେ ମୁଇଁ ଯେନ୍ଟା ୟୁଜ୍ କରୁଛେ, ଯେନ୍ଟା କରୁଛେ, ଯେନ୍ଟା ଘଟି ଯାଇଛେ ମୋର୍ ସାଙ୍ଗେ, ଯେନ୍ଟା ଘଟୁଛେ, ସେଇ ଜିନିଷ ମୁଇଁ ସତ୍ ଘଟଣାକେ ଆପଣମାନଙ୍କର ଆଗାଡ଼କେ ଆନଲେ ଏଇ ଜିନିଷରେ ଯେତ୍କି ଖୁସି ଲାଗ୍ବା, ପ୍ରବଚନରେ ବିଲକୁଲ ଖୁସି ନାଇଁ ଲାଗେ। ତ ମୁଇଁ ସେ ଜିନିଷକେ ବିଲକୁଲ ମାନେ ଆଭଏଡ଼ କରିଦେଲି। ତ ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ସି। ଆଉ ଗୋଟେ କଥା ଛୋଟ କହିଦେଉଛେ, ଫାଷ୍ଟରୁ ମୋର୍ ଏତେ ସାରା ସବସ୍କ୍ରାଇବର 2 ଦିନ ଭିତରେ ସମସ୍ତେ ଯୋଡ଼ି ହେଇଗଲ, ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ଆଉ ଏତେ ସାରା ଭଲ ପାଇବାର ଦେବାର୍ ଲାଗି ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି ଶବ୍ଦ ହିଁ ନାହିଁ। ତମେମାନେ ସବେ ଏଡ଼କିଟେ ମୋର୍ ଆରମ୍ଭନୁ ମୋର୍ ଗୁଟେ ସବସ୍କ୍ରାଇବର ଥିଲେ, ଏଛେନ୍କା ଟିକେ ଟିକେ ବଢ଼ି ବଢ଼ି ଏତ୍କି ତର ଖେଲେନ, ହେନ୍ତି ହେନ୍ତି ବଢ଼ି ବଢ଼ି ମୋର୍ ଫ୍ୟାମିଲି ଆଉ କେତେ ବଢ଼େବେ ଯେ କିଏ ଜାନେ। ତ ମୁଇଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ଆନମି ଯେ ମୁଇଁ କାଣା କରସି, ମୁଇଁ କେନ୍ ଗାଁର ଏ, କେନ୍ ଗାଁର ବହ, କେନ୍ ଗାଁର ଝି, ଆଉ ମୋର୍ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍, କାଣା ଆମେ କରସୁଁ, ନିଶ୍ଚୟ ଗୋଟେ ଇଣ୍ଟ୍ରୋଡ୍ୟୁସିଂ ଭିଡ଼ିଓଟେ ସିଓର ଆନମା। ତ ଠିକ୍ ଅଛେ, ମୁଇଁ ହେଇଗଲି ନା ବହୁତ ସାରା ବକ୍ ବକ୍, ତ ଆପଣମାନେ ହେଇଯିବେ ନା ବୋର୍। ମୋର୍ ଭିଡ଼ିଓକେ କରୁଛେ ମୁଇଁ ଇନୁ ଏଣ୍ଡ। ଆଉ ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗଲା ଆଜିକା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ ନିଶ୍ଚୟ କରବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। Tata, bye bye, love you friend.